ସମସ୍ତଙ୍କୁ ଜୟ ଶ୍ରୀରାମ। ଆଜି ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଜନ୍ମ ଜୟନ୍ତୀ ରାମନବମୀ। ଏହି ଅବସରରେ କଲମପୁର ବ୍ଲକ ରାମ ସେନା ତରଫରୁ ଗୋଟେ ବିଶାଳ ମୋଟର ସାଇକେଲ ଶୋଭାଯାତ୍ରାର ଆୟୋଜନ କରାଯାଇଛି। ପ୍ରଭୁ ରାମଚନ୍ଦ୍ରଙ୍କର ଗୋଟେ ରଥର ଆୟୋଜନ କରାଯାଇଛି ଏବଂ କଲମପୁର ବ୍ଲକର ସବୁ ଜାଗାକୁ ଯାଇକରି ସମସ୍ତଙ୍କର ମନରେ ସନାତନ ଧର୍ମର କେମିତି ଜାଗୃତ ହୋଇପାରିବ, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଯେଉଁ ବାର୍ତ୍ତା ଅଛି, ସନାତନ ଧର୍ମର ଯେଉଁ ବାର୍ତ୍ତା ଅଛି, ଆଗାମୀ ଦିନରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଅଯୋଧ୍ୟାରେ ଯେଉଁ ବିଶାଳକାୟ ଯେଉଁ ମନ୍ଦିର ହେବାର ଅଛି, ସବୁ ସେଇ ବାର୍ତ୍ତା ଲୋକଙ୍କ ମନରେ କେମିତି ଜାଗୃତ ହୋଇପାରିବ, ସନାତନ ଧର୍ମ କେମିତି ବିକାଶ ହୋଇପାରିବ, ଲୋକଙ୍କ ପାଖରେ ପହଞ୍ଚି ପାରିବୁ। କଲମପୁର ବ୍ଲକର ସମସ୍ତ ଅନୁଷ୍ଠାନ ଏଥିରେ ଏକ ହେଇକରି ସହଯୋଗ କରିକରି ଆଜି ଗୋଟେ ବିଶାଳ ଶୋଭାଯାତ୍ରାରେ ବାହାରିକରି ରାମ ରଥ ପରିକ୍ରମା କରାହେଉଛି। ଆଜ୍ଞା, ଆମେ ଏଇଟା ବଡ଼କୁଟୁ ପଞ୍ଚାୟତରୁ ବାହାରିକରି ଏଇଟା ପାତରବସା, ପଣ୍ଡିଗା, କଲମପୁର, ଆପଣଙ୍କର ଇଚ୍ଛାପୁର, ଦେପୁର, ବଙ୍କାପଲା ହେଇକରି ଭେଲାଗାଁ, ଧନପୁର ହେଇକରି, ମିନଗୁର ହେଇକରି, ଆମେ ସୁନ୍ଦରୀଜୋର ହେଇକରି ବଡ଼କୁଟୁ ପଞ୍ଚାୟତ ଏବଂ ବିଜମରା ପଞ୍ଚାୟତର ସମସ୍ତ ଗାଁ ପରିକ୍ରମା କରିକରି ସନ୍ଧ୍ୟା ସମୟରେ ତାର ସମାପ୍ତି କରିବୁ ଆମେ।
ଜୟ ଶ୍ରୀରାମ। ଆଜି ଆମେମାନେ ଏଇ ରାମ ଜନ୍ମଦିନକୁ ପାଳନ କରିବା ପାଇଁ ଗୋଟେ ବାଇକ୍ ର୍ୟାଲି ବାହାର କରିଛୁ। ଏ ତାର ମୁଖ୍ୟ କାରଣ ହେଉଛି କଲମପୁର ଛକରେ ଆମେ ଆସିଛୁ, କଲମପୁର ବ୍ଲକ ସାରା ଘୁରି ବୁଲି କରି ରାମ ନାମର ପ୍ରଚାର କରିବା ପାଇଁ ଚାହୁଁଛୁ। ଆଉ ରାମ ମନ୍ଦିର ଆମର ଶୀଘ୍ର ହେବାକୁ ଯାଉଛି, ତ ଆମର ଭିତରେ ବହୁତ ଆନନ୍ଦ ଅଛି। ଆଉ ସେ ଆନନ୍ଦକୁ ସାରା ସମାଜ ସହିତ ଆମେ ପ୍ରଚାରିତ କରିବା ପାଇଁ ଏଇ ବାଇକ୍ ର୍ୟାଲିରେ ସମସ୍ତେ ବାହାରିଛୁ। ଆଉ ସେଇଟା ହେଉଛି ଆମର ହିନ୍ଦୁ ଧର୍ମର ଗୋଟେ ପ୍ରତିବିମ୍ବ ଆଉ ତାର ପ୍ରେରଣାର ସ୍ରୋତ ହେଉଛନ୍ତି ଭଗବାନ ଶ୍ରୀରାମ। ତ ତାଙ୍କର ସେବାରେ ଆମେମାନେ ସମସ୍ତେ ନିଜକୁ ଉତ୍ସର୍ଗୀକୃତ କରିଦେଇଛୁ। ଜୟ ଶ୍ରୀରାମ।